କେନ୍ଦୁଝର ଜିଲ୍ଲା ଭଗାମୁଣ୍ଡାରେ ବିଜେପି ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟର 314ଟି ବ୍ଲକରେ ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରେମ ପ୍ରକାଶ ମୁଣ୍ଡା, ମଣ୍ଡଳ ସାଧାରଣ ସମ୍ପାଦକ ସୁଶାନ୍ତ ମହାନ୍ତ ଓ ମଣ୍ଡଳ ସଭାପତି ମନୋଜ ମହାନ୍ତଙ୍କ ନେତୃତ୍ୱରେ ବିଶାଳ ରାଲି ସହ ବ୍ଲକ ଘେରାଉ କରାଯାଇଛି। ଶାସନର ଦୀର୍ଘ 24 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ନାରୀ ନିର୍ଯାତନା, ପାଇଖାନା ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି, ଦାଦନ ସମସ୍ୟା, ରାସନ କାର୍ଡ ଦୁର୍ନୀତିକୁ ନେଇ ତେଲକୋଇ ନିର୍ବାଚନ ମଣ୍ଡଳୀର ହରିଚନ୍ଦନପୁର ବ୍ଲକ ବିଜେପି ପକ୍ଷରୁ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ନାରାବାଜି ଦେଇ ବ୍ଲକ କାର୍ଯ୍ୟାଳୟ ଘେରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା, ରାଜ୍ୟ ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ କୈଳାସ ନାୟକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ମାନସ ନାୟକ, ତେଲକୋଇ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ରାଜେଶ ସିଂଙ୍କ ସହ ଅନ୍ୟ ଦୁଇଟି ମଣ୍ଡଳର ସଭାପତିଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ବିଜେପି କର୍ମକର୍ତ୍ତା ଓ 400ରୁ ଉର୍ଦ୍ଧ୍ୱ ସମର୍ଥକ ସାମିଲ ହୋଇଥିଲେ।
ରାଜ୍ୟ ସରକାରଙ୍କର ଯେଉଁ ଆଜି ରାଜ୍ୟରେ ଦୁର୍ନୀତିର ଲହର ଚାଲିଛି, ସେହି କ୍ରମରେ ଆଜି ହରିଚନ୍ଦନପୁର ବ୍ଲକ ଆଜି ଉବୁଟୁବୁ ହୋଇପଡ଼ିଛି। ଆଜି ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ଗରିବ, ଆଦିବାସୀ, ନିରୀହ ଜନସାଧାରଣ ଆଜି ହନ୍ତସନ୍ତ ହେବାରେ ଲାଗିଛି ଏବଂ ସେମାନଙ୍କୁ ଏ ବ୍ଲକ କାର୍ଯ୍ୟାଳୟ ଆସିଲେ ପ୍ରତ୍ୟେକ କ୍ଷେତ୍ରରେ ପିସି ଦେବାକୁ ପଡ଼ୁଛି। ବିନା ପିସିରେ ଏ ପଞ୍ଚାୟତ ସମିତିରେ କୌଣସି କାର୍ଯ୍ୟ ହୋଇପାରୁନାହିଁ। ଆଜି ଯେଉଁ ଗରିବ ଜନସାଧାରଣଙ୍କ ନିମନ୍ତେ ମୋଦି ସରକାର ଯେଉଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବାକୁ ଯାଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଉ ଅଥବା ସ୍ୱଚ୍ଛ ଭାରତ ମିଶନରେ ଯେଉଁ ପାଇଖାନା ହେଉ, ଯେଉଁ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ସେଥିରେ ମଧ୍ୟ ବ୍ୟାପକ ପିସି କାରବାର ଚାଲିଛି, ଯାହାର ଫଳସ୍ୱରୂପ ଆଜି ଥିଲା ବାଲା ପିସି ଦେଇକିରି ଆଜି ନିଜର ଘର କରୁଛି, ଯାହା ପାଖରେ ପକ୍କା ଘର ଅଛି। ଏବଂ ଯେଉଁ ନିରୀହ ଜନସାଧାରଣ ଗରିବ, ଯେ କି ଆଜି ପିଠାଗୋଳାର ଯଦି ଖରବାର ମଲ୍ଲିକାକୁ ନେବା, ଗରିବ ବିଧବା ମା ଜଣକ ସିଏ ଆଜି ଘର ଖଣ୍ଡେ ପାଇବା ପାଇଁ ଆଜି ହନ୍ତସନ୍ତ ହେଉଛି। ଆଜି ବ୍ଲକରେ ଆଜି ତାର ପିସି କାରବାର ଯୋଗୁଁ ଆଜି ସେ ଆଜି ଘର ଖଣ୍ଡେ ପାଇପାରୁନାହାନ୍ତି।
ଆଜି ଯେଉଁ ମନରେଗା ଦୁର୍ନୀତି, ଆଜି ସାରା ଓଡ଼ିଶାରେ କେନ୍ଦ୍ର ସରକାର ଯେଉଁ କୋଟି କୋଟି ଟଙ୍କା ଦେଉଛନ୍ତି, ସେ ମନରେଗା ଯୋଜନାରେ ଆଜି ଯେଉଁ ଗରିବ ଲୋକମାନଙ୍କର ପାଇଁ ଯେଉଁ ଗ୍ରାମାଞ୍ଚଳରେ ତାଙ୍କର ଯେଉଁ ପେଟ ପାଟଣା ପାଇଁ ଟଙ୍କା, ତାକୁ ଏ ସରକାର ମେସିନ୍ ଲଗେଇକିରି ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଦ୍ୱାରା ହରିଲୁଟ କରୁଛନ୍ତି। ଆଜି ଶିକ୍ଷା କ୍ଷେତ୍ରରେ ଦୁର୍ନୀତି, ଆଜି ସ୍କୁଲମାନଙ୍କରେ ଶିକ୍ଷକ ନାହିଁ। ଆଜି ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଖାଦ୍ୟ ଦିଆହେଉଛି ସେଠିରେ ଦୁର୍ନୀତି। ଆଜି ସାରା ଓଡ଼ିଶା ରାଜ୍ୟ ଲୋ ନେସଲେସରେ ଆଜି ଶୋଇପଡ଼ିଛି। ଆଜି ଅତ୍ୟାଚାରରେ ସିଏ ଅତିଷ୍ଠ।
ଓଡ଼ିଶା ଯେଉଁ ବିଜେଡ଼ି ସରକାର, ନବୀନ ବାବୁ ସରକାର ଯେଉଁଭଳି ଭାବରେ ନାରୀକୁ ଦର୍ଶନ ଓ ବ୍ଲକ ଉପରେ ଯେଉଁଭଳିଆ ଦୁର୍ନୀତି, ଏଠିକାର ବିଡ଼ିଓ ମହୋଦୟ ଯେଉଁ ଦୁର୍ନୀତି କରୁଛନ୍ତି, ହଜାର ହଜାର ବାଲି ଟ୍ରିପ୍ ରାସ୍ତାରେ ଚାଲାଣ ହେଉଛି, କିନ୍ତୁ ତହସିଲଦାର ମଧ୍ୟ ନୀରବ ଦ୍ରଷ୍ଟାରେ ଶୋଇଛନ୍ତି। ଏଠି ଦୁର୍ନୀତିଗ୍ରସ୍ତ ସରକାର ଚାଲିଥିଲେ ମଧ୍ୟ ବିଡ଼ିଓ ମହୋଦୟ ମଧ୍ୟ ଦୁର୍ନୀତି କରି ସପକ୍ଷରେ ସପୋର୍ଟ ଦେଉଛନ୍ତି ଏବଂ ହଜାର ହଜାର ଟଙ୍କାର ଲାଟିନ୍ ଦୁର୍ନୀତି, କୋଟି କୋଟି ଟଙ୍କାର ଲାଟିନ୍ ଦୁର୍ନୀତି। ଯାହାର ଘର ନଥିଲା ସେ ଆଜି ତିନି କୋଠାର ମାଲିକ, ଆଉ ତିନି ତିନିଟା ଜାଗା କିଣି ଫ୍ଲାଟ୍ର ମାଲିକ। ଆଜି ଏଠି ଦୁର୍ନୀତିଗ୍ରସ୍ତ ବିଜେଡ଼ି ସରକାର, ଏଠି ବିଡ଼ିଓ ମହୋଦୟ ଏଠି ତାଙ୍କୁ ସମର୍ଥନ କରୁଛନ୍ତି ଦୁର୍ନୀତି କରିବା ପାଇଁ। ଏଠିକାର ଆଦିବାସୀ ଯେଉଁ ଯୁବକମାନଙ୍କୁ ରୋଜଗାର ଦେଉନାହାନ୍ତି। ଓଏମ୍ସି କଥା କୁହନ୍ତୁ, ଟାଟା କଥା କୁହନ୍ତୁ, ଓଏମ୍ସିରେ ହଜାର ହଜାର ପୋଷ୍ଟ ବାହାରୁଛି, କିନ୍ତୁ ଏଠିକାର ଯୁବକମାନଙ୍କୁ ରୋଜଗାର ନାହିଁ। ଏଠିକାର ବିଡ଼ିଓମାନଙ୍କ ରିଫରେନ୍ସରେ ଯାଜପୁର ଆସୁଥିବା ବବି ଦାସ ହଉ, ସେ ପାଣ୍ଡିଆନର ଆଶ୍ରୟ ନେଇ ଏଠି ଚାକିରି କରୁଛନ୍ତି, କିନ୍ତୁ ଏଠିକାର ଯୁବକମାନଙ୍କୁ ଦିଆଯାଉନାହିଁ ରୋଜଗାର। ଏବଂ ଟାଟା କଥା ନ କହିବା ଭଲ, ଏଠି ପରିବେଶ ଦୂଷିତ ହେଉଛି। ଟାଟାକୁ କହିଲେ ମଧ୍ୟ ସେ କହୁଛି ପରିବେଶ ଠିକ୍ଠାକ୍ ଚାଲିଛି। ଟାଟା ଅଞ୍ଚଳ ଯେଉଁ ଆଦିବାସୀ ରହୁଛନ୍ତି, ନାଳରେ ଯେଉଁ ପାଣି ପଡ଼ୁଛି, ଏଠିକାର ହଜାର ହଜାର ଆଦିବାସୀ ନାଳ ପାଣି, ଦୂଷିତ ପାଣି ପିଉଛନ୍ତି, ତାହା ମଧ୍ୟ ବିଡ଼ିଓଙ୍କ ଉପରେ ନଜର ନାହିଁ। ତାଙ୍କୁ ଯେତେ ମଧ୍ୟ କହିଲେ ମଧ୍ୟ ତାର କୌଣସି କର୍ତ୍ତବ୍ୟ ଶୁଣୁନାହାନ୍ତି।
ପ୍ରତି ବ୍ଲକରେ ଏଇ ବ୍ଲକ ଘେରାଉ କାର୍ଯ୍ୟକ୍ରମ, ଆଗରେ ପଞ୍ଚାୟତ ଘେରାଉ ହୋଇଥିଲା, ବର୍ତ୍ତମାନ ବ୍ଲକ ଘେରାଉ, ତାପରେ ଜିଲ୍ଲା, ତାପରେ ଆମ ରାଜ୍ୟକୁ ଆମେ ସମସ୍ତେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।